କମିଶନରେଟ୍ ପୁଲିସ ପକ୍ଷରୁ ଏଟା ପାରିବାରିକ ବିବାଦ ଏବଂ ଘରେଲୁ ହିଂସା, ଘରୋଇ ହିଂସା ପାଇଁ ଯେଉଁ ପରାମର୍ଶ କେନ୍ଦ୍ର ଚାଲୁଥିଲା ମାଧ୍ୟମ ନାଁରେ, ତାର 10 ବର୍ଷ ପୂରଣ ହେବାକୁ ଯାଉଛି। ଆମେ ତାକୁ ଅଧିକାଧିକ ଇଫେକ୍ଟିଭ ଏବଂ ପ୍ରଭାବୀ କରିବାଟା ଚେଷ୍ଟା କରୁଛୁ। ବର୍ତ୍ତମାନ ଏଇ ବର୍ଷର ଟିଲ୍ ଡେଟ୍ 420 କେସ୍, 420 କେସ୍ ଆସିଲା, ଯାହା ଭିତରେ 380 କେସ୍ରେ କାଉନସିଲିଂ କରାହେଲା ଏବଂ ସମାଧାନ 292 କେସ୍, 292 କେସ୍ରେ ସମାଧାନ ହେଲା, ଯାହା 60%ରୁ ବି ଅଧିକା ହେଇଛି ଯେଉଁ ସମାଧାନ। ଏହାଦ୍ୱାରା କେତେ ଜଣେ ପିଲାମାନଙ୍କ ଭବିଷ୍ୟତ ଆମେ ବଚାଇ ପାରିଲୁ। ଘରୋଇ ହିଂସା ଏବଂ ଝଗଡ଼ା, ତାର ପ୍ରଭାବ ସବୁଠୁ ଅଧିକା ପିଲାମାନଙ୍କ ଉପରେ ପଡ଼େ। ଏହାଦ୍ୱାରା ଆମେ ଆଶା କରୁଛୁ ଯେ ଏଇ ପରାମର୍ଶ ଯେଉଁ ଡ୍ରାଇଭ୍ ଅଛି, ପରାମର୍ଶ ଯେଉଁ ଅଭିଯାନ ଅଛି, ତାକୁ ଆମେ ଆଉ ଆଗେ ନେଇଯିବୁ। ଆମଠୁ ଯାହା ଏକ୍ସପେକ୍ଟେସନ୍ ରହୁଛି, ସେଟା ବର୍ତ୍ତମାନ କେବଳ ମାତ୍ର ମହିଳାମାନେ ନୁହେଁ, ବର୍ତ୍ତମାନ ପୁରୁଷମାନେ ବି ଆଗେଇ ଆସୁଛନ୍ତି ଯେ ଆମକୁ ବି ଏହି ପରାମର୍ଶର ଆବଶ୍ୟକତା ଅଛି, ଆମ ସାଙ୍ଗେ ବି କିଛି ଅନ୍ୟାୟ ଅଛି। ଆମେ ଦୁଇ ପକ୍ଷକୁ ଆମର ଯେଉଁ ଏକ୍ସପର୍ଟ ଆଣ୍ଡ ପ୍ରଫେସନାଲ ପୁଲିସକର୍ମୀ और महिला ପୁଲିସକର୍ମୀ ମାନେ ଅଛନ୍ତି, ତାକୁ ଏଟା କରୁଛି। ଏକ ପ୍ରକାର ଏଟା ଏକ ଅଫେନ୍ସକୁ ରୋକିବା ଏବଂ ଅଫେନ୍ସକୁ ଏସ୍କାଲେଟ୍ କରିବାଟା ଏବଂ ପରିବାର ବଞ୍ଚାଇବା ପାଇଁ ଏଟା ଗୋଟେ ଚେଷ୍ଟା ଅଛି। ଆମେ ତାର ସଫଳତା ପାଇଁ ସମସ୍ତ ଯେତେ ଆମର ହିତଧାରକ ଅଛନ୍ତି, ବେନିଫିସିଆରୀ ଅଛନ୍ତି, ସମସ୍ତଙ୍କୁ ଆମେ ସହଯୋଗ କାମନା କରୁ। ଏହି ମାଧ୍ୟମ ଅଭିଯାନକୁ ଏଇ 10 ବର୍ଷ ଧରି ସମର୍ପଣ ଭାବରେ ଏବଂ ନିଃଶୁଳ୍କ ଚଲାଇବା ପାଇଁ ମୁଁ ଇନଷ୍ଟିଚ୍ୟୁଟ୍ ଅଫ୍ ସୋଶାଲ ଡେଭଲପମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।